ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ welcome to my channel. କାହିଁକିନା ମୋର ବହୁତ ବିଜି ଥିଲି କାମରେ, ଆଉ ଗୋଟେ ଜଏନ୍ କରିଛି ପ୍ଲାଣ୍ଟରେ, ତ ସେଇ ପାଇଁ ମୁଁ ବହୁତ ବିଜି ଥିଲି। ତ ଏବେ ଆମ ଗଳିରେ ଗଣେଶ ପୂଜା ହେଉଛି। ତ ଏଇଟା ଆମର ମୂର୍ତ୍ତି ବନାଇଛି, 6 ଫୁଟର ପୁରା ମୂର୍ତ୍ତି ହେଲା। ଦେଖିବ କେତେ ପୁରା ଏଇଥରକ ଆମର ପୁରା ବବାଲ। ଆମ ନିଜ ଗଳିରେ ଫାର୍ଷ୍ଟ ଟାଇମ୍ ଏଇଟା ପୁରା ଗଣେଶ ପୂଜା ହେଉଛି। ଆଉ ପ୍ରସେସନ୍ ସବୁ ହେବ। ପାନପୋଷ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତା ଫ୍ରଣ୍ଟ ଗଳିରେ ଆମର ଏଇଟା କରାହେଉଛି। ତ ଏତେ 6 ଫୁଟର ମୂର୍ତ୍ତି ଦେଖି ପକାନ୍ତୁ କେମିତି ପୁରା ଅଛି। ଏଇଭଳିଆ ତ ପୁରା ଡିଟେଲରେ ଦେଖୁଛି ମୁଁ, ଏଇଭଳିଆ ବନା ହେଇଛି ପୁରା। ପୁରା ମୂଷକ ରାଜା ପାଖରେ ଗୋଟେ ଆହୁରି କାମ ବାକି ଅଛି, ତା ଫିନିସିଂ କରିବେ, ତାପରେ ଫେର କଲର୍ ଫଲର୍ ମାରିବେ, ଏଇଭଳିଆ ଟାଇପ୍ର। ପୁରା ପୁରା ମସ୍ତ ବନା ହେଇଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଗଳିରେ କରାହେଉଛି, ସେଇଥିପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଏଠି ଅଲଗା ଅଲଗା ବି ବହୁତ ଜଣଙ୍କ ମୂର୍ତ୍ତି ଅଛି, ତ ଦେଖି ପକେଇଥାନ୍ତୁ କେମିତି କେମିତି ହେଉଛି ଏଇ ଜାଗାରେ ବୁଝୁଛନ୍ତି। ଆହୁରି ବହୁତ ବଡ଼ ବଡ଼ ଏଠି ମୂର୍ତ୍ତି ବନା ହେଇଛି। ତ ଆମର 6 ଫୁଟର ବନା ହେଇଛି ଏଇଭଳିଆ। ଆଉ ଫ୍ରେଣ୍ଡସ୍ ମାନେ, ଏଥରକ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ହେଲା, କାହିଁକି ନା ଫାର୍ଷ୍ଟ ଟାଇମ୍ ଆମ ଗଳିରେ ଏଇଭଳିଆ ହେଉଛି, ନହେଲେ ଆମ ଗଳି ଭିତରେ ହିଁ ହୁଏ। ଆଉ ଏଥରକ ଆମ ପୁରା ଗଳି ବାହାରକୁ ନେଇ ଆସିଛି, ଆଉ ପ୍ରସେସନ୍ ସବୁ କିଛି ହେବ। ତ ସେ ଭିଡ଼ିଓ ବି ସବୁ କିଛି ଛାଡ଼ିବି। ଆଉ ଯେଉଁ କହିଥିଲା ଆମ ପାନପୋଷରେ କ'ଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାମ୍ନାରେ କରାହେଉଛି, ତ ଆପଣମାନେ ନିଶ୍ଚୟ ଆସିବେ। ଯିଏ ଯିଏ ଆମର ଭିଉଅର୍ସ ଅଛନ୍ତି, ପ୍ରସାଦୀ ସବୁ ଖାଇକି ଯିବେ। ଏଇଠି ଗୋଟେ ଦେଖନ୍ତୁ, ଆହୁରି ବହୁତ ବଡ଼ ବଡ଼ ମୂର୍ତ୍ତି ବନା ହେଉଛି ପୁରା। ଏଇଟା ନିଶ୍ଚୟ କେତେ 12 ଫୁଟ କି କେତେ, ଆହୁରି ବହୁତ 14 ଫୁଟ ପରିକା ହେବ ମୂର୍ତ୍ତି। ଏଇଭଳିଆ ସବୁ ବଡ଼ ବଡ଼ ଢେର ଟାଇପ୍ର ବନା ହେଉଛି, ଢେର ହାଇଟ୍ର। ଏଇଭଳିଆ ଛୋଟ ଛୋଟ ହାଇଟ୍ର ବି ଗଣେଶ ମୂର୍ତ୍ତି ବନା ହେଉଛି। ଆଉ ଆମର ହେଲା 6 ଫୁଟର ବନା ହେଇଛି ପୁରା।